ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେ କଥା କହିବା ପ୍ରସନ୍ନ ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୋରା ଥାଅ ଏହି ଠାଏ, ବିପ୍ର ଥାଉ ତୋର ମେଳେ। ତୁ ଅନ୍ନ ଭୁଞ୍ଜୟା ଗୋସାଇ ବିପ୍ରଙ୍କ ଦେଉଥିବୁ ସଞ୍ଚ, ଧର୍ମ ହିଁ କରୁଥିବୁ ପଞ୍ଜ। ଦେବଙ୍କ ହୋଇ ତୋଷେ ସମସ୍ତେ ସଭା କରି ବସି ଫେରିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧିଲା ସଞ୍ଚା ବସା ଘରେ। ସେ ବିପ୍ର ହେଲେ ମୁନିବରେ, ସେ ବିପ୍ର ପାଇ ସମ୍ମାନ ସ୍ୱହସ୍ତେ ପାକ କଲା ଅନ୍ନ ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପାତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକୁ ଗଲେ ସ୍ନାନ ଅର୍ଥେ। ସ୍ନାନ କରି ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅସି ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୋ ଯେ କବାଟ ଗିଲି କରି ଫିଟାଇ ଦେଲା କି ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏ କଥା ହୋଇଲେ ପ୍ରକାଶ, ଲୋକେ କହିବେ ଉପହାସ, ବୋଲିବେ ଆହେ ବିପ୍ରବର, ଏ ପୁଣ୍ୟସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲ ସେ ଚୋର ନେଲା। ଦୋହରା ଭଜନ ନିମନ୍ତେ କହୁ ସେ ବିଚାରିବେ ଚିତ୍ତେ, କି ଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗ ହେବ, ଯେତେ ସେ ପ୍ରଭାବ ପାଇବ। ସ୍ୱଭାବହୀନ ଦୀନ ନରେ ସେ ସିନା ଅନ୍ନ ଚୋରି କଲେ, ତାର ଶରୀରେ ବଳ ନାହିଁ, ଗଞ୍ଜନା ନ ପାରିବ ସହି। ପ୍ରଭାବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କ ଲାଗିବ। କି ଅବା ଧର୍ମ ଆତ୍ମାୟନେ, ଚୋରକୁ ନ ଦଣ୍ଡିବେ ଜ୍ଞାନୀ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି ପୁଣି ରାନ୍ଧୁଣା ଥିବ ଲୋଡ଼ି।
ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଂ କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱରିବ, କେବେ ହେନା ନିର୍ବାହ ନହିବ। ରନ୍ଧନ କରିବା ଶୟନେ ସନ୍ତୋଷ ନହିବେ। ସନ୍ତୋଷ ନହିବା ଏବେ, ରନ୍ଧନ ନ କରିବା ଯେବେ, ଶୟନେ ସନ୍ତୋଷ ନହିବେ। ଏମନ୍ତ ଶିବ କ୍ଲେଶ, ଏ କଥା କହେ ପରକାଶ। ତେଣୁ ଏ ନେଇ କର୍ମ ରସ, ଆୟ ରହିବା ଉପବାସ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।